ପୁଣି ନିଜର ଜନ୍ମଦିନରେ ଅଧୁରା ସ୍ୱପ୍ନର ଡେଙ୍ଗୁରା ପିଟିଲେ ଜମାଇ ବାବୁ। ଆଗକୁ ଆସୁଛି ନିର୍ବାଚନ। କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ପଦ ଆଉ ମିଳିବାର କୌଣସି ସମ୍ଭାବନା ନାହିଁ। ଖାସ୍ ସେଇଥିପାଇଁ ତ ଚିହିକି ଉଠିଛନ୍ତି ଜମାଇ ବାବୁ। ସିଧା ସିଧା ବଙ୍କା ବଙ୍କା ବଙ୍କେଇ ବଙ୍କେଇ ଦଳ ଆଉ ଦଳର ମୁଖିଆଙ୍କୁ ନିଜ ଗଣମାଧ୍ୟମରେ ନିଜ ଜନ୍ମଦିନର ଭେଟି ଦେଇଛନ୍ତି ଜମାଇ ବାବୁ। ଦଳ ଯାହା ଗ୍ରହଣ କରୁଛି, ବାବୁ ତାଙ୍କୁ ବିରୋଧ କରୁଛନ୍ତି। ଦଳର ଗୋଟେ କଥା, ବାବୁଙ୍କର ଗୋଟେ କଥା। ଅନୁରୂପ ଭାବରେ କଂଗ୍ରେସରୁ ତଡ଼ା ଖାଇବା ବେଳେ ମଧ୍ୟ ଠିକ୍ ଏହା ଘଟିଥିଲା। କଂଗ୍ରେସର ସଂଗଠନ ସହ ତାଳ ଦେଇ ଚାଲିଲା ଜମାଇ ବାବୁଙ୍କର ସଂଗଠନ। ଆମେ କାହା କଥା କହୁଛୁ, ଆପଣ ଠଉରେଇ ନେବେଣି। ଆମେ କହୁଛୁ ପୂର୍ବତନ ତିନି ଥରର ମୁଖ୍ୟମନ୍ତ୍ରୀଙ୍କର ଜୋଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା। ନିଜର ସ୍ୱାର୍ଥ ପାଇଁ ଅନେକ ଦଳବଦଳ ଆଉ ସବୁ ଦଳରେ କରନ୍ତି ହଟ୍ଟଗୋଳ। ଦଳର ସ୍ୱାର୍ଥ ନୁହେଁ, ନିଜର ସ୍ୱାର୍ଥ ପାଇଁ ସଦା ସର୍ବଦା ଡହଳ ବିକଳ। ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ଜମାଇ ବାବୁ, ହେଲେ ଏବେ ହେଭିୱେଟ୍ ପ୍ରଭାବଶାଳୀ ଶିଳ୍ପପତି ହେଲେ କିପରି? ଏହି ପ୍ରଶ୍ନ ଏବେ ସବୁ ନୁହେଁ, ସବୁ ସମୟରେ ସବୁ ଓଡ଼ିଆ ପଚାରୁଛନ୍ତି। ହେଲେ ସେ ଉତ୍ତର କିଏ ଦେବ, କେବେ ଦେବ, ନା ଉତ୍ତର ଆଉ ମିଳିବ ନାହିଁ? ଯଦି ଉତ୍ତର ମିଳିବ ନାହିଁ, ତେବେ ଧରି ନେବାକୁ ପଡ଼ିବ ସତ୍ୟର ବିଲୋପ ଘଟିଲା ଆଉ ପାପ ଭାର ବଢ଼ି ଚାଲିଲା।